ଆର୍ଟିଫିସିଆଲ ବ୍ଲଡ୍ସ କ୍ଲିନିକାଲ ଟ୍ରାଏଲ, କୃତ୍ରିମ ରକ୍ତର କ୍ଲିନିକାଲ ପରୀକ୍ଷା। ଜାଣନ୍ତୁଏହା କିପରି ପ୍ରସ୍ତୁତ ହେଲା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି ବି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା କୃତ୍ରିମ ରକ୍ତ ପ୍ରସ୍ତୁତ କିପରି ହେଲା, କିଏ କଲା ଏବଂ ଏହାର ପ୍ରୟୋଗ କିପରି ହେଲା। ନ୍ୟୁଜରେ କ'ଣ ଅଛି କି first ever transfusion, first ever ମାନେ ୱାର୍ଲଡସ ଫର୍ଷ୍ଟ ଟ୍ରାନ୍ସଫ୍ୟୁଜନ, ମାନେ ବ୍ଲଡକୁ ଯେଉଁ ମାନେ ଶରୀରରେ ଦିଆଯାଏ କିମ୍ବା ଚଢାଯାଏ ଯୋଉ କୁହାଯାଏ, ତ ଏଇଟାକୁ ଟ୍ରାନ୍ସଫ୍ୟୁଜନ ବୋଲି କୁହାଯାଏ। ତ ୱାର୍ଲଡର ଫର୍ଷ୍ଟ ବ୍ଲଡ ଟ୍ରାନ୍ସଫ୍ୟୁଜନ ମାନେ ୱାର୍ଲଡରେ ବ୍ଲଡ ଦେବା, ଶରୀର ଜଣକ ଗୋଟେ ହ୍ୟୁମାନ ବଡିକୁ ବ୍ଲଡ ମାନେ ତାଙ୍କୁ ବ୍ଲଡ ଦେବା ଯୋଉଟା କୁହନ୍ତି, ସେଟାକୁ କରାଯାଇଛି କୋଉଠି? ଲ୍ୟାବ ଗ୍ରୋନ୍ ବ୍ଲଡ ଇନ୍ କୋଉଠି? ବ୍ରିଟେନରେ। ଲ୍ୟାବ ଗ୍ରୋନ୍ ବ୍ଲଡ ମାନେ ଏଇଟା ହିଁ ହଉଛି ଆର୍ଟିଫିସିଆଲ ବ୍ଲଡ ଯୋଉଟା କି ତାର ପରୀକ୍ଷା କରାଯାଇଛି। କିଏ କରିଛନ୍ତି? ବ୍ରିଟେନର କେମ୍ବ୍ରିଜ ୟୁନିଭର୍ସିଟି ଜଣେ ପ୍ରଫେସର ରହୁଛନ୍ତି, ତାଙ୍କ ନାଁ ହଉଛି କେଡ୍ରିକ୍ ଗେଭାର୍ଟ ଆଣ୍ଡ his team. ସେ ଏବଂ ତାଙ୍କ ଟିମ୍ ମିଶିକି ଏ ପରୀକ୍ଷାଟି କରିଛନ୍ତି। କିଭଳି ହେଲା ଚାଲନ୍ତୁ ଜାଣିବା କି ଫାର୍ଷ୍ଟ ଆମେ ଜାଣିବା କି ଏଇ ଯୋଉ ଆର୍ଟିଫିସିଆଲ ବ୍ଲଡ କିପରି ପ୍ରସ୍ତୁତ ହେଲା, କେମିତି ତିଆରି କରାଗଲା। ଏଇଟା ତିଆରି ହେଲା ଫାର୍ଷ୍ଟ ଷ୍ଟେମ୍ ସେଲରୁ। ଷ୍ଟେମ୍ ସେଲ୍ସ ବୋଲି କହିଲେ ଷ୍ଟେମ୍ ସେଲ୍ସ ହେଉଛି ସେ ସେଲ୍ ଯୋଉଟା କି ହେଉଛି ଗୋଟେ ମୂଳ ସେଲ୍, ଯୋଉଟା କି ଗୋଟେ ର ମ୍ୟାଟେରିଆଲ ଯେଉଁଥିରୁ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ ତିଆରି ହେଇଥାଏ। ତ ଏ ଷ୍ଟେମ୍ ସେଲ୍ସରୁ ହିଁ ତିଆରି କରାଯାଇଛି ଆର୍ଟିଫିସିଆଲ ସେଲ୍କୁ। ଏଇଟା ଷ୍ଟେମ୍ ସେଲ୍ କୋଉଠି ହୁଏ? ବ୍ଲଡ, ଯୋଉଟା ବ୍ଲଡ କିମ୍ବା କୌଣସି ଆଡଲ୍ଟ ହୁଅନ୍ତୁ କିମ୍ବା ଯୋଉ ନ୍ୟୁ ବର୍ନ ଯୋଉ ପ୍ରେଗନେଣ୍ଟ ଲେଡି ମାନେ ଡୋନେଟ୍ କରନ୍ତି, ଏଇଠୁ ହିଁ ଗୋଟେ ରିଏଲ ଷ୍ଟେମ୍ ସେଲ୍ଟା ବହୁତ ମାତ୍ରାରେ କଲେକ୍ଟ ହେଇଥାଏ। କାରଣ ଗୋଟେ ବେବି ଯୋଉ ସେଲ୍ ଫର୍ମେସନ ହେଇ ହେଇ ତିଆରି ହେଇଥାଏ, ସେଇଠି ହିଁ ଷ୍ଟେମ୍ ସେଲ୍ସ ଯୋଉଟା ପରିମାଣ ଅଧିକ ଥାଏ। ତ ଏଇ ବ୍ଲଡରୁ ଷ୍ଟେମ୍ ସେଲ୍ସକୁ କଲେକ୍ଟ କରାଯାଏ। ସେ ଷ୍ଟେମ୍ ସେଲ୍କୁ କଲେକ୍ଟ କଲା ପରେ ତାକୁ ହିଁ ଲ୍ୟାବରେ ଗ୍ରୋ କରିକି ସେଥିରୁ ଆରବିସି, ଯୋଉଟା କି ରେଡ୍ ବ୍ଲଡ କର୍ପସଲ୍ସ, ଯୋଉଟା କି ସେଇଟାକୁ ପ୍ରସ୍ତୁତ କରାଯାଏ। ଏବଂ ଏଇ ରେଡ୍ ବ୍ଲଡ କର୍ପସଲକୁ ମାନେ ଏଇ ଆରବିସି କୁ ତାପରେ କଣ କରାଯାଇଛି, ତାକୁ ବ୍ଲଡରେ ମିଶେଇ ଡୋନେଟ କରାଯାଇଛି କିମ୍ବା ବ୍ଲଡରେ ସେଇ ବ୍ଲଡକୁ ଯୋଉଟା କି ଆର୍ଟିଫିସିଆଲ ବ୍ଲଡକୁ ସେଇଟା ମଣିଷକୁ ଦେହରେ ଦିଆଯାଇଛି। ଏଇଟା ହିଁ ପରୀକ୍ଷା କରାଯାଇଛି କୋଉଠି ନା ବ୍ରିଟେନରେ କେମ୍ବ୍ରିଜ ୟୁନିଭର୍ସିଟିରେ। କ୍ଲିନିକାଲ ଟ୍ରାଏଲ କଣ ହେଇଛି, ଯୋଉଟା କି ହଉଛି stem cells are present in bone marrow. Bone marrow ବୋଲି କହିଲେ କଣ, ଯୋଉଟା ଆମର ହାଡ଼ ଅଛି, ଅସ୍ଥି ମଜ୍ଜା, ଗୋଟେ ହାଡ଼ର ଉପର ପରଦରେ ଗୋଟେ ଅସ୍ଥି ମଜ୍ଜା ଯୋଉଟା ଉପର ଲେୟାରରେ ଏ ବୋନ୍ ମ୍ୟାରୋ ମିଳେ। ଏ ବୋନ୍ ମ୍ୟାରୋରୁ ତିଆରି ହୁଏ ଷ୍ଟେମ୍ ସେଲ୍ସ ଏବଂ ସେ stem cell different different cells like RBC, WBC ଏବଂ ପ୍ଲେଟଲେଟରେ କନଭର୍ଟ ହେଇଥାଏ। ଏଇ ଯୋଉ ପ୍ରୋସେସଟା ହେଇଥାଏ, ଏଇ ଯୋଉ ଷ୍ଟେମ୍ ସେଲ୍କୁ କଲେକ୍ଟ କଲା ପରେ ଲ୍ୟାବରେ ସେମାନେ ତାଙ୍କୁ ଆଟଲିଷ୍ଟ କେତେ 3 ୱିକ୍ସ ଲାଗେ, ଯୋଉଟା କି ଲେଖା ହେଇଛି ଏଠି the procedure takes 3 weeks। 3 ସପ୍ତାହ ମଧ୍ୟରେ ଏଇ ଯୋଉ ଷ୍ଟେମ୍ ସେଲ୍ସ କଲେକ୍ଟ କରାଯାଇଥିଲା ସେଥିରୁ ତିଆରି କରାଯାଏ ଆରବିସି, ଯୋଉଟା କି ରେଡ୍ ବ୍ଲଡ କର୍ପସଲ୍ସ ତିଆରି କରାଯାଇଛି। ଏବଂ କେତେ ପରିମାଣରେ ହୁଏ, ଯଦି ଆମକୁ 5 ଲାକ୍ସ, 5 ଲକ୍ଷ ଷ୍ଟେମ୍ ସେଲ୍ସ ମିଳେ, ସେ 5 ଲକ୍ଷ ଷ୍ଟେମ୍ ସେଲ୍ରୁ ପାଖାପାଖି 50 ବିଲିୟନ, 50 ବିଲିୟନ ବୋଲେ ମୁଁ ଆପଣଙ୍କୁ କେମିତି କହିବି କି 50 into 1 billion is equal to 1000 crore, ମାନେ ପାଖାପାଖି ଇଏ ହଉଛି କେତେ 100, right? 1 billion, 1 billion into 50 into ଏଇଟା ହଉଛି 100 crore, ପାଖାପାଖି ଇଏ ହଉଛି 50,000, sorry, 5000 crore red cells, ଯୋଉଟା କି ରେଡ୍ ବ୍ଲଡ ସେଲ୍ସ ମିଳେ। ଯଦି ଆମେ 5 ଲକ୍ଷ ଷ୍ଟେମ୍ ସେଲ୍ କଲେକ୍ଟ କରୁ, ସେଥିରୁ ଆମେ କେତେ ଫର୍ମେସନ କରୁ 3 ୱିକ୍ସ ମଧ୍ୟରେ? 5 ଲାକ୍ସରୁ 50 ବିଲିୟନ, ମାନେ ପାଖାପାଖି 5000 କୋଟି, 5000 କୋଟି ଆରବିସି ସେଥିରୁ ଫର୍ମ କରାଯାଏ। ଠିକ ଅଛି। ନେକ୍ସଟ କ୍ଲିନିକାଲ ଏଇଟା କାହାକୁ କୋଉଠି କରାଯାଇଛି? ଯୋଉ ବ୍ରିଟେନରେ କରାଯାଇଛି, କୋଉଠି? କେମ୍ବ୍ରିଜ ୟୁନିଭର୍ସିଟିରେ। ଦି ଜଣଙ୍କ ଉପରେ କରାଯାଇଛି ଏବଂ ତାଙ୍କ ଉପରେ ମନିଟର କରିକି ରଖାଯାଇଛି। ନେକ୍ସଟ ଏହାକୁ ଟ୍ରାଏଲ କରାଯିବ 10 ଜଣଙ୍କ ଉପରେ ଏବଂ ଏଇ ଯୋଉ ବ୍ଲଡଟା ଟ୍ରାଏଲ କରାଯାଉଛି, ସେଥିରେ ଗୋଟେ ମିକ୍ସଡ ଯୋଉଟାକି ମିଶା ଯାଉଛି, ସେଟା ହଉଛି ରେଡିଓ ଆକ୍ଟିଭ ସବଷ୍ଟାନ୍ସେସ୍। ଏ ରେଡିଓ ଆକ୍ଟିଭ ସବଷ୍ଟାନ୍ସେସ୍ କାହିଁକି ମିଶା ଯାଉଛି? To determine the specific blood protein concentration, find antibodies, antigens. ଏଇଟା ଯୋଉ ମିଶେଇକି କୌଣସି ମଣିଷକୁ ଦବା ଦ୍ୱାରା ସେ ତା ଶରୀରରେ ଥିବା ଆଣ୍ଟିବଡି ଏବଂ ଆଣ୍ଟିଜେନକୁ ସେ ଡିଟେକ୍ଟ କରିପାରେ ଏବଂ ତାପରେ ଟ୍ରାକିଂ, ଯୋଉଟାକି ଟ୍ରାକ୍ କରାଯାଇପାରେ କି ଏ ବ୍ଲଡ କୋଉ ଯାଏଁ ଶରୀରର କୋଉ ପର୍ଯ୍ୟନ୍ତ ପହଞ୍ଚି କଣ ହେଲା, ଏ ଟ୍ରାକିଂ ସିଷ୍ଟମ ମଧ୍ୟ ରଖାଯାଇପାରିବ। ସେଥିପାଇଁ ଏଇ ଯୋଉ ବ୍ଲଡରେ ମିକ୍ସ କରିକି ରେଡିଓ ଆକ୍ଟିଭ ସବଷ୍ଟାନ୍ସେସ୍ ଦିଆଯାଉଛି। ଏବଂ ଏଇ ଯୋଉ ବ୍ଲଡ ଦିଆଗଲା ମଣିଷକୁ, ତ ୟାର ଲାଇଫ ସ୍ପାନ୍ କେତେ? ଲାଇଫ ପିରିୟଡ ହଉଛି 120 ଡେଜ୍। କାହିଁକି? ଏ ଯୋଉ ରେଡ୍ ବ୍ଲଡ କର୍ପସଲ୍ସ ଅଛି କିମ୍ବା RBC ଅଛି, ୟାର ଟାଇମ ପିରିୟଡ ମଧ୍ୟ 120 ଡେଜ୍। ସେଥିପାଇଁ why patient receive blood transfusion? Blood transfusion ମାନେ କାହିଁକି ପେସେଣ୍ଟ ମାନେ ଏଇ ଯୋଉ ବ୍ଲଡ ନିଅନ୍ତି? ବ୍ଲଡ ଟ୍ରାନ୍ସଫ୍ୟୁଜନ ର ଯୋଉ ସିମ୍ପଲ ଅର୍ଥଟା ହଉଛି, ଯୋଉ ଆପଣଙ୍କୁ ମେଡିକାଲରେ ରକ୍ତ ଦିଆଯାଏ, ସେଇ ପ୍ରୋସେସକୁ କୁହାଯାଏ ବ୍ଲଡ ଟ୍ରାନ୍ସଫ୍ୟୁଜନ। ଠିକ ଅଛି। କଣ ପାଇଁ ପେସେଣ୍ଟ ମାନେ ନିଅନ୍ତି? ଜଣେ ମେଜର ସର୍ଜିକାଲ ପ୍ରୋସିଜିଓର, ଯେତେବେଳେ କୌଣସି ଅପରେସନ ହୁଏ, ତାହେଲେ ଆମକୁ ବହୁତ ସାରା ବ୍ଲଡ ଲସ୍ ହୁଏ। ସେଥିପାଇଁ ସେ ଜାଗାରେ ସେ ବ୍ଲଡକୁ ମେଣ୍ଟେନ କରିବା ପାଇଁ ସେ ଟାଇମରେ ଆପଣଙ୍କୁ ବ୍ଲଡ ଦିଆଯାଏ। ଆଉ କୋଉଠି ଦିଆଯାଏ ନା, ଯଦି ହେଭି ବ୍ଲଡ ଲସ୍ ହେଇଥାଏ, ଯେ ସବୁ ଆକ୍ସିଡେଣ୍ଟ ଗୁଡାକରେ ଶରୀରରୁ ବହୁତ ବ୍ଲଡ ଲସ୍ ହେଇଯାଇଥାଏ, ସେଇ ମୋମେଣ୍ଟରେ ବ୍ଲଡ ଦିଆଯାଏ, ଯାହାଦ୍ୱାରା କି ଗୋଟେ ଶରୀରରେ ବ୍ଲଡ ସର୍କୁଲେସନ କଣ୍ଟିନ୍ୟୁ ରହିବ। ଆଉ କୋଉଥିପାଇଁ ଦିଆଯାଏ? ଯେମିତି ଇଣ୍ଡିଭିଜୁଆଲ ଗୁଡାକ, ଯୋଉ ଇଣ୍ଡିଭିଜୁଆଲ ମାନେ ଯୋଉମାନଙ୍କୁ ଆନିମିଆ ମାନେ ବ୍ଲଡ କ୍ୟାନ୍ସର ହେଇଥାଏ ଏବଂ କିମ୍ବା କିଡନୀ ଡିଜିଜ ହେଇଥାଏ, କିଡନୀ ଡିଜିଜ ଯୋଉ ଡାୟାଲିସିସ୍ ହୁଏ, ସେ ପ୍ରୋସିଜିଅରରେ ବ୍ଲଡ ଦରକାର ହୁଏ। ଲ୍ୟୁକେମିଆ ଯୋଉ ହୋଇଥାଏ, ଯୋଉଟା ବ୍ଲଡ କ୍ୟାନ୍ସର ବୋଲି କୁହାଯାଏ, ସେଠି ପୁରା ବ୍ଲଡ ଡ୍ରେନ୍ କରାହେଇକି ପୁଣି ବ୍ଲଡ ଚଢାଯାଏ, ସେ ପ୍ରୋସିଜିଅରରେ ମଧ୍ୟ ବ୍ଲଡ ଦରକାର ହେଇଥାଏ। ଏଇସବୁ ପ୍ରୋସିଜିଅରରେ ଆମକୁ ବ୍ଲଡ ଦରକାର ହେଇଥାଏ। ଆଉ ଗୋଟେ କଣ ଅଛି ୟାର ଗୋଟେ ଆଉ ଗୋଟେ ଫାଇଦା କଣ ହବ, ଯୋଉଟା କି ହଉଛି ବମ୍ବେ ବ୍ଲଡ ଗ୍ରୁପ। ଏଇଟା ହଉଛି ବହୁତ ଗୋଟେ ରେୟାର ବ୍ଲଡ ଗ୍ରୁପ, ମାନେ ରେୟାର ବ୍ଲଡ ଗ୍ରୁପ, ଯୋଉଟା କି ହଉଛି ବମ୍ବେ ବ୍ଲଡ ଗ୍ରୁପ। ରେୟାର କାହିଁକି ନା ଦେଖନ୍ତୁ, ଏଇଟା ହଉଛି ଟୋଟାଲ ୱାର୍ଲଡ ପପୁଲେସନର 0.004% ଲୋକଙ୍କ ଠାରେ ଦେଖାଯାଏ। ମାତ୍ର ଏତିକି ଲୋକଙ୍କ ପାଖରେ ହିଁ ବମ୍ବେ ବ୍ଲଡ ଗ୍ରୁପଟା ଅଛି। ଏଇ ବ୍ଲଡ ଗ୍ରୁପ ଥିବା ଲୋକମାନେ ଯଦି କୌଣସି ଏମର୍ଜେନ୍ସିରେ ପଡନ୍ତି, ତାହେଲେ ଏମାନଙ୍କ ଜୀବନ ବଞ୍ଚିବା ବହୁତ ମାନେ ଡିଫିକଲ୍ଟ ହେଇଯାଇଥାଏ। କାରଣ ଏଇ blood donate only Bombay blood ଗ୍ରୁପକୁ କେବଳ ବମ୍ବେ ବ୍ଲଡ ଗ୍ରୁପ ବାଲା ହିଁ ଦେଇପାରିବ। ଏ ବମ୍ବେ ବ୍ଲଡ ଗ୍ରୁପ ବାଲା ଅନ୍ୟମାନଙ୍କୁ ଡୋନେଟ୍ କରିପାରିବେ, କିନ୍ତୁ ବମ୍ବେ ବ୍ଲଡ ଗ୍ରୁପକୁ ଓନ୍ଲି ବମ୍ବେ ବ୍ଲଡ ଗ୍ରୁପ ବାଲା ହିଁ ଦେଇପାରିବ। ଯୋଉଟା କି ଆପଣ ଜାଣିଥିବେ ବ୍ଲଡର ଦବା ନବା ବିଷୟରେ, ତା ଉପରେ ମୁଁ ଅଲଗା କେବେ ଗୋଟେ ସେସନ କରିବି, ତ ସେତେବେଳେ ଆପଣ ଜାଣିପାରିବେ। ବର୍ତ୍ତମାନ ଯଦି ଆପଣ ନଲେଜ ଥିବ, ନିହାତି ଜାଣିପାରିବେ। ଫାର୍ଷ୍ଟ ଏଇଟାକୁ ବମ୍ବେ ବ୍ଲଡ ଗ୍ରୁପ କଣ ପାଇଁ କୁହାଗଲା? ଏଇଟା ଫାର୍ଷ୍ଟ ଡିସ୍କଭର କରାଯାଇଥିଲା ବମ୍ବେ ଇନ୍ 1952ରେ। ଏଥିରେ ଯୋଉ ଆଣ୍ଟିଜେନଟା ମିଳେ, ସେଟା ହଉଛି ଏଚ୍ ଆଣ୍ଟିଜେନ। ଠିକ ଅଛି। ଆମେ ଯୋଉ ଜାଣିଥିଲେ ଏ B, A B, A B, O, ଏଥିରେ ସବୁ ଆଣ୍ଟିଜେନ ଆଉ ଆଣ୍ଟିବଡି ମିଳେ। ତ ଏଇ ସେଇଭଳି ବମ୍ବେ ବ୍ଲଡ ଗ୍ରୁପରେ ଯେଉଁ ଆଣ୍ଟିଜେନଟା ମିଳେ, ସେଟା ହଉଛି ଏଚ୍ ଆଣ୍ଟିଜେନ। ଏବଂ ଏଇ ଯୋଉ ଆର୍ଟିଫିସିଆଲ ବ୍ଲଡ ଆମେ ବନଉଛେ, ତାର ମାନେ ପ୍ରକୃତ ୟୁଜ ହଉଛି ଏଇଭଳି। ଯଦି ବ୍ଲଡ ସର୍ଟେଜ ରହୁଛି, ତାହେଲେ ଆମେ ଏଇଟାକୁ ମାନେ ଏଇ ରିକ୍ୱାରମେଣ୍ଟଟାକୁ ପୁରା କରିପାରିବା। ନେକ୍ସଟ ହଉଛି ଫ୍ୟାକ୍ଟସ। ଫ୍ୟାକ୍ଟସ କଣ ଅଛି ଆମେ ଜାଣିବା। Nearly about 12,000 individuals die every day. Just imagine କରନ୍ତୁ, ପ୍ରତିଦିନ 12,000 ଲୋକ ମରନ୍ତି। ମାନେ କହିବାକୁ ଗଲେ କିଛି ସେକେଣ୍ଡରେ ଗୋଟେ ଗୋଟେ ଲୋକ ମରିଯାଆନ୍ତି। କୋଉଥିପାଇଁ? ଡ୍ୟୁ ଟୁ କ୍ୱାଲିଟି ବ୍ଲଡ। ମାନେ ଏଇ ବ୍ଲଡ ମିଳେନି, ସେଥିପାଇଁ ବ୍ଲଡ ଲସ୍ ଯୋଗୁଁ ଏଇଭଳି 12,000 ଲୋକ ଏଭ୍ରିଡେ ମରିଯାଆନ୍ତି। India needs 15 million units of blood. ଯେତେବେଳେ ଆମ ଦେଶକୁ 15 ମିଲିୟନ ୟୁନିଟ୍, 15 ମିଲିୟନ ମାନେ ବୁଝିପାରୁଛନ୍ତି ତ? 15 ଇଣ୍ଟୁ 10 ଲକ୍ଷ ମାନେ 150 ଲକ୍ଷ ୟୁନିଟ୍ସ ଅଫ ବ୍ଲଡ ଦରକାର ଇଚ୍ ଇୟର। ବଟ୍ ଆମ ପାଖରେ କେତେ କଲେକ୍ଟ କରାଯାଉଛି? ଏଇଟା ହଉଛି 11 million units of blood. 11 ମାନେ 110 ଲକ୍ଷ units of blood. A deficit of 4 million units of blood, ଯୋଉଟାକି ପାଖାପାଖି କେତେ ହଉଛି? 40 ଲକ୍ଷ ୟୁନିଟ୍ ଅଫ ବ୍ଲଡର ଡେଫିସିଟ୍ ରହୁଛି, ଗୋଟେ ଅଭାବ ରହୁଛି। ୟା ଦ୍ୱାରା ଆଉ ଗୋଟେ ମଧ୍ୟ ମେଜର ପ୍ରୋବ୍ଲେମ ରହୁଛି, ଯୋଉଟା ହଉଛି କି ଆମର କଣ, ଆମର ରେଫ୍ରିଜରେଟର, ଯୋଉଟା କି ବ୍ଲଡକୁ ସୁରକ୍ଷା ଦେବା, ମାନେ ବ୍ଲଡ କଲେକ୍ଟ କଲା ପରେ ତାକୁ ରିଜର୍ଭ କରିକି ରଖିବା ପାଇଁ ଯେଉଁ ସବୁ ପ୍ରୋସିଜର ଅଛି, ତାର ଘୋର ଅଭାବ ଅଛି। ସେଥିପାଇଁ ଗୁଡାଏ ବ୍ଲଡ ମଧ୍ୟ ୱେଷ୍ଟ ହେଇଯାଉଛି, ଯୋଉଟା ଆମ ରିପୋର୍ଟରେ ଜଣାପଡିଛି କି last year around 6 lakh liters of blood ଯୋଉଟାକି ଖରାପ ହେଇଯାଇଥିଲା, ୱେଷ୍ଟ ହେଇଯାଇଥିଲା। ତ ଭାବନ୍ତୁ, ଏଭଳି ଡେଫିସିଟ୍ ସିଚୁଏସନରେ ଯଦି ଏଇଭଳି ଆର୍ଟିଫିସିଆଲ ବ୍ଲଡର ସକ୍ସେସଫୁଲ ଟ୍ରାଏଲ ହେଇଯାଏ, ତାହେଲେ ଆମ ଚିକିତ୍ସା କ୍ଷେତ୍ରରେ କେତେ ଉନ୍ନତି ହେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ, thank you.